ଓମ୍ ଶାନ୍ତି। 17 ଅକ୍ଟୋବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ଉନ୍ନତି ପାଇଁ ପୁରୁଷାର୍ଥ କରିଚାଲ। ଜ୍ଞାନ ରତ୍ନର ଦାନ କରି ସର୍ବଦା ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାର ନିମିତ୍ତ ହୁଅ। ନିଜର ଉନ୍ନତି ପାଇଁ ପୁରୁଷାର୍ଥ କରିଚାଲ। ଜ୍ଞାନ ରତ୍ନର ଦାନ କରି ସର୍ବଦା ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାର ନିମିତ୍ତ ହୁଅ। ପ୍ରଶ୍ନ ଅଛି, ଈଶ୍ୱରୀୟ ସେବା କରିବା ପାଇଁ କେଉଁ ଗୁଣ ରହିବା ଜରୁରୀ ଅଟେ? ସେବା କରିବା ବାଲା ପିଲାମାନଙ୍କ ଭିତରେ କେଉଁ ପ୍ରକାରର ବିଚାର ରହିବା ଉଚିତ ନୁହେଁ? ଈଶ୍ୱରୀୟ ସେବା କରିବା ପାଇଁ କେଉଁ ଗୁଣ ରହିବା ଜରୁରୀ ଅଟେ? ସେବା କରିବା ବାଲା ପିଲାମାନଙ୍କ ଭିତରେ କେଉଁ ପ୍ରକାରର ବିଚାର ରହିବା ଉଚିତ ନୁହେଁ? ଉତ୍ତର, ଈଶ୍ୱରୀୟ ସେବାରେ ସ୍ୱଭାବ ବହୁତ ମିଠା ହେବା ଦରକାର। କ୍ରୋଧରେ ଆସି ଯଦି କାହାକୁ ଆଖି ଦେଖାଇଲ, ତେବେ ବହୁତଙ୍କର କ୍ଷତି ହୋଇଯିବ। ସେବାଧାରୀ ପିଲାମାନଙ୍କ ଭିତରେ ଅହଙ୍କାର ବା କ୍ରୋଧ ବିଲକୁଲ ରହିବା ଉଚିତ ନୁହେଁ, କାରଣ ଏହି ବିକାର ଗୁଡ଼ିକ ବହୁତ ବିଘ୍ନ ପକାଇଥାଏ। ଆହୁରି ମଧ୍ୟ ମାୟା ପ୍ରବେଶ କରି ଅନେକ ପିଲାଙ୍କୁ ସଂଶୟ ବୁଦ୍ଧି କରିଦେଇଥାଏ। ତେଣୁ ଈଶ୍ୱରୀୟ ସେବା କରିବା ପାଇଁ ଏହି ବିଚାର ନ ଆସୁ ଯେ ମୁଁ ଚାକିରି ଛାଡ଼ି ଏହି ସେବା କରିବି। ଯଦି ଚାକିରି ଛାଡ଼ିଦେଲ, ପୁଣି ଏହି ସେବା ମଧ୍ୟ କରିପାରିଲ ନାହିଁ, ତେବେ ବହୁତ ବୋଝ ଚଢ଼ିବ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଭକ୍ତମାନେ ଯେତେବେଳେ ଓମ୍ ନମୋ ଶିବାୟ କହିବେ, ତେବେ ସେମାନେ ଶିବଙ୍କର ଲିଙ୍ଗ ଏବଂ ଶିବଙ୍କର ମନ୍ଦିରକୁ ୟାଦ କରିବେ, ନମଃ କହି ପୂଜା କରିବେ, କାରଣ ତାହା ହେଲା ଭକ୍ତି। ଆମେ ତ ଶିବ ବାବାଙ୍କୁ ୟାଦ କହିବା, ତୁମେ ହିଁ ମାତା ପିତା। ଏବେ ତୁମେମାନେ ଚିତ୍ରଗୁଡ଼ିକୁ ଏପରି କହିବ ନାହିଁ। ତୁମେ ଜାଣିଛ ଯେ ସେହି ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଏଥିରେ ରାତି ଦିନର ଫରକ ହୋଇଗଲା। ଏ କଥା ଦୁନିଆକୁ ଜଣା ନାହିଁ। ନିରାକାର ଶିବ ବାବା ଆସି ପାଠଶାଳାରେ ପାଠ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି? ସହଜ ରାଜଯୋଗ ଏବଂ ଜ୍ଞାନ। ଯେପରି ଯୀଶୁ ଖ୍ରୀଷ୍ଟଙ୍କର ପୁସ୍ତକ ରହିଛି, ଖ୍ରୀଷ୍ଟ ଯେଉଁ ଜ୍ଞାନ ଦେଇଥିଲେ ତାକୁ ବାଇବେଲ କରିଦେଇଛନ୍ତି। ଏଠାରେ ଶିବ ପୁରାଣ ରହିଛି, କିନ୍ତୁ ତାହା ତ ଅନ୍ୟ କେହି ଲେଖିଛନ୍ତି ନା। ବାସ୍ତବରେ ପ୍ରକୃତ ଶିବ ପୁରାଣ ଗୀତା ହିଁ ଅଟେ। ବାବା ତୁମକୁ ବୁଝାଇଛନ୍ତି, ତୁମକୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଶିବ ବାବା କ'ଣ ବୁଝାଇଛନ୍ତି? ଶିବଙ୍କର ଜନ୍ମ କାହାଣୀ ମଧ୍ୟ କହୁଛନ୍ତି। ତେବେ କ'ଣ ଗୀତାକୁ ଶିବ ପୁରାଣ କହିବା ବା ଶିବ ପୁରାଣ ବୋଲି କହିବା? ଦୁଇଟି ତ ହୋଇପାରିବ ନାହିଁ। ଭାରତର ଧର୍ମଶାସ୍ତ୍ର ଗୋଟିଏ ହେବା ଦରକାର। ଯେଉଁମାନେ ଧର୍ମ ସ୍ଥାପନ କରୁଛନ୍ତି, ସେମାନଙ୍କର ଜୀବନ କାହାଣୀ ସବୁ ଲେଖୁଛନ୍ତି। ସିଏ ଏସବୁ କଥା ଶୁଣାଇଥିଲେ। ଖ୍ରୀଷ୍ଟ ମଧ୍ୟ ଜ୍ଞାନ ଶୁଣାଇଥିବେ, ଯାହାର ବାଇବେଲ ତିଆରି ହେଲା। ତେବେ ସେହି ପୁରାଣ ଗୁଡ଼ିକରେ ବହୁତ କାହାଣୀ ରହିଛି। ବାବା ପିଲାମାନଙ୍କୁ କଥା ଶୁଣାଇଛନ୍ତି, କିନ୍ତୁ ପାର୍ବତୀଙ୍କର ନାମ ଲେଖି ଦେଇଛନ୍ତି। ସେଥିରେ ତ ପବିତ୍ରତାର ପ୍ରତିଜ୍ଞା କରାଇଥିଲେ ବୋଲି ଦେଖାଇ ନାହାନ୍ତି। ମନମନା ଭବ ଅକ୍ଷର ଶିବ ପୁରାଣରେ ନଥିବ। ଶିବ ପୁରାଣ ଅଲଗା ଅଟେ। ଏହା ହେଲା ଶ୍ରୀମଦ୍ ଭଗବତ ଗୀତା। ଭଗବାନ ଜଣେ, ଏହି କଥାକୁ ପ୍ରମାଣିତ କରିବାକୁ ହେବ। ତାଙ୍କର ନାମ ହେଲା ଶିବ। ସେହି ଗୀତା ପୁଣି କୃଷ୍ଣ ପୁରାଣ ହୋଇଯାଇଛି। ବାସ୍ତବରେ କୃଷ୍ଣ ତ ପତିତ ପାବନ ନୁହନ୍ତି, ଶିବ ପତିତ ପାବନ ଅଟନ୍ତି। ଭାରତର ଧର୍ମଶାସ୍ତ୍ର ହେଲା ଗୀତା। ଶିବ ପୁରାଣକୁ ତ ସମସ୍ତେ ମାନିବେ ନାହିଁ। ଯଦି କହିବା ଯେ ଗୀତା ଦ୍ୱାରା ଦେବୀ ଦେବତା ଧର୍ମ ସ୍ଥାପନ ହେଲା, ତେବେ ଏହା ତ ଶିବ ହିଁ କରିପାରିବେ।
କୃଷ୍ଣ ବି ଶ୍ୟାମଳରୁ ଗୋରା, ପତିତରୁ ପବିତ୍ର ହେଉଛନ୍ତି। ବହୁତ ଫରକ ରହିଛି। ତେବେ ପିଲାମାନଙ୍କୁ ବୁଝାଯାଉଛି, ଯେଉଁମାନେ ବୁଝୁଛନ୍ତି ସେମାନଙ୍କର କର୍ତ୍ତବ୍ୟ ହେଲା ଅଲୌକିକ କାର୍ଯ୍ୟ କରିବା। ତେଣୁ ଖୁସି ବହୁତ ରହିବା ଦରକାର। ତୁମକୁ ଅସରନ୍ତି ସମ୍ପତ୍ତି ମିଳୁଛି, ତେଣୁ ଦାନ ଦେବା ଦରକାର। ବାବାଙ୍କର ପରିଚୟ ଦେବା ବହୁତ ସହଜ। ଭକ୍ତମାନେ ଭଗବାନଙ୍କୁ ମନେ ପକାଉଛନ୍ତି। ଭଗବାନ ଆସି ଫଳ ଦେଉଛନ୍ତି। କେଉଁ ଫଳ ଦେଉଛନ୍ତି? ଭଗବାନ ତ ଜୀବନ ମୁକ୍ତି ହିଁ ଦେବେ। କୃଷ୍ଣଙ୍କୁ ସମସ୍ତଙ୍କର ସଦ୍ଗତି ଦାତା କୁହାଯିବ ନାହିଁ। କେବଳ ପରମ ପିତା ପରମାତ୍ମାଙ୍କୁ ହିଁ କୁହାଯିବ। ତୁମେ ଜାଣିଛ ଯେ ପରମାତ୍ମା ନିରାକାର ଅଟନ୍ତି। କୃଷ୍ଣଙ୍କୁ ପରମାତ୍ମା ବୋଲି କହିପାରିବା ନାହିଁ। କୃଷ୍ଣ ସବୁ ଆତ୍ମାଙ୍କର ପିତା ହୋଇପାରିବେ ନାହିଁ। ସବୁ ଆତ୍ମାଙ୍କର ପିତା ପରମ ପିତା ପରମାତ୍ମା ବୋଲି ଗାୟନ ରହିଛି। ପିଲାମାନଙ୍କୁ ଯୁକ୍ତିର ସହିତ ବାବାଙ୍କର ପରିଚୟ ଦେବାକୁ ହେବ। ସେମାନେ ତ ସର୍ବବ୍ୟାପୀ ବା ଲିଙ୍ଗ ବୋଲି କହିଦେଉଛନ୍ତି। ତେବେ ଲିଙ୍ଗର କର୍ତ୍ତବ୍ୟ କ'ଣ? ପରମପିତା ପରମାତ୍ମାଙ୍କର ତ ମହିମା ହେଲା ପତିତ ପାବନ, ଜ୍ଞାନର ସାଗର। ଏହିଭଳି ପୋଷ୍ଟର ବାହାରେ ଲଗାଇଦେବା ଉଚିତ, ଯାହାକି କେହି ବି ଆସିଲେ ପଢ଼ିବେ। ତୁମେ ଯାଇ ରାଧାକୃଷ୍ଣ ବା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରରେ ବୁଝାଅ। ଆମର ଲକ୍ଷ୍ମୀ ନାରାୟଣର ଚିତ୍ର ବହୁତ ଭଲ, ଏହା ଉପରେ ବୁଝାଇବା ଦରକାର। ଲକ୍ଷ୍ମୀ ନାରାୟଣଙ୍କର ଭକ୍ତ ପ୍ରାୟତଃ ଗୀତା ନିଶ୍ଚିତ ପଢ଼ୁଥିବେ। ନିଜର ଉନ୍ନତି କରିବା ପାଇଁ ପୁରୁଷାର୍ଥ କରିବା ଦରକାର। ବାବାଙ୍କ ଠାରୁ ଉଚ୍ଚ ବର୍ସା ପାଇବା ପାଇଁ ସଉକ ରଖିବା ଉଚିତ। ନିଜର ଓ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ଶିବ ବାବା ତ ସମସ୍ତଙ୍କର କଲ୍ୟାଣକାରୀ ଅଟନ୍ତି। ତୁମକୁ ମଧ୍ୟ କଲ୍ୟାଣକାରୀ ହେବାକୁ ପଡ଼ିବ। ବାବା କହୁଛନ୍ତି, ମୋର କେବେ ଅକଲ୍ୟାଣ ହୋଇନଥାଏ। ଅକଲ୍ୟାଣକାରୀ ରାବଣ ଅଟେ। ଏକଥା ମନୁଷ୍ୟ ଜାଣିନାହାନ୍ତି। ତେଣୁ ତୁମକୁ ଯାଇ ବୁଝାଇବାକୁ ହେବ। ଏଠାରୁ ବାବାଙ୍କ ଠାରୁ ଜ୍ଞାନର ବାଦଲ ଭରି ସେଠାରେ ନିଜ ନିଜ ସ୍ଥାନରେ ଯାଇ ବର୍ଷା କରିବାକୁ ପଡ଼ିବ। ତେଣୁ କେତେ ସଉକ ରହିବା ଦରକାର। ଯଦି ଦାନ କରୁନାହଁ, ତେବେ ନିଶ୍ଚିତ କୁହାଯିବ ଯେ ନିଜର କଲ୍ୟାଣ କରୁନାହଁ, ତେଣୁ ଅନ୍ୟମାନଙ୍କର ମଧ୍ୟ କରିପାରିବ ନାହିଁ। ସେବାକେନ୍ଦ୍ରମାନଙ୍କୁ ବହୁତ ଭଲ ଭଲ ସନ୍ତାନ ଆସୁଛନ୍ତି, କିନ୍ତୁ ଅନ୍ୟମାନଙ୍କର କଲ୍ୟାଣ ବା ସେବା କରୁନାହାନ୍ତି। ଜ୍ଞାନ ଶୁଣୁଛନ୍ତି, ପୁଣି କର୍ମଧନ୍ଦା କରି କ୍ଳାନ୍ତ ହୋଇ ଘରକୁ ଗଲା ପରେ ସବୁ ଭୁଲି ଯାଉଛନ୍ତି। ଯଦି ଦାନ ଦେଉନାହାନ୍ତି, ତେବେ ୟାଙ୍କୁ ବ୍ରାହ୍ମଣ କୁହାଯିବ ନାହିଁ। ବ୍ରାହ୍ମଣମାନେ ଜାଣିଛନ୍ତି ଯେ ଆମକୁ ଦେବତା ହେବାର ଅଛି। ପ୍ରତ୍ୟେକ ନିଜର ହୃଦୟ ସହିତ କଥା ହେବା ଦରକାର। ଯଦି କାହାକୁ ଦେବତା ନ କରାଇଲ, ତେବେ ତୁମେ କି ବ୍ରାହ୍ମଣ? ଶିବ ବାବା କହୁଛନ୍ତି, ମୁଁ ତ କଲ୍ୟାଣକାରୀ ଅଟେ। ତୁମକୁ ମଧ୍ୟ କଲ୍ୟାଣକାରୀ ହେବାକୁ ପଡ଼ିବ। ଯଦିଓ କାହାର ଜ୍ଞାନର ଧାରଣା ହେଉନାହିଁ, ତାଙ୍କ ପାଇଁ ସ୍ଥୂଳ ସେବା ରହିଛି। ଏଠାରେ ସେହି ପିଲାମାନେ ଆସୁଛନ୍ତି ଯାହାଙ୍କର ତୁମେ ସେବା କରିଛ। ସେବା କେନ୍ଦ୍ରମାନଙ୍କରେ ପିଲାମାନେ ନିଜକୁ ନିଜେ ପଚାରିବା ଉଚିତ ଯେ ମୁଁ କେତେ ଜଣଙ୍କର କଲ୍ୟାଣ କରିଛି? କ୍ଲାସ୍ କରିବାକୁ ବହୁତ ଆସୁଛନ୍ତି, କିନ୍ତୁ ଅଳ୍ପ କେତେ ଜଣ ସେବା କରୁଛନ୍ତି। ବାକି ସବୁ ନିଜ ନିଜ କର୍ମଧନ୍ଦାରେ ଲାଗିଯାଉଛନ୍ତି। ଭାବୁଛନ୍ତି ଆମକୁ କେବଳ ପବିତ୍ର ହେବାକୁ ପଡ଼ିବ, କିନ୍ତୁ ଜ୍ଞାନ ଧନର ଦାନ ମଧ୍ୟ କରିବାକୁ ହେବ। ନିଜକୁ ପଚାରିବା ଦରକାର, ଯଦି ମୁଁ କାହାର କଲ୍ୟାଣ କରିବି ନାହିଁ, ତେବେ କି ପଦ ପାଇବି? ବହୁତ କନ୍ୟା ଅନେକଙ୍କର କଲ୍ୟାଣ କରି ପଣ୍ଡା ହୋଇ ଆସୁଛନ୍ତି। ସେମାନଙ୍କ ମଧ୍ୟରେ ବି କ୍ରମାନୁସାରେ ଅଛନ୍ତି। କେହି ପ୍ରଥମ ଶ୍ରେଣୀ, କେହି ଦ୍ୱିତୀୟ ଶ୍ରେଣୀ, କେହି ପୁଣି ତୃତୀୟ ଶ୍ରେଣୀର ହିଁ ହୋଇଥିବେ। ତେବେ ନିଜର କଲ୍ୟାଣ କରିବା ଦରକାର। ଯିଏ ନିଜର କଲ୍ୟାଣ କରୁନାହାନ୍ତି, ସିଏ କ'ଣ ପଦ ପାଇବେ? ଏପରି ବହୁତ ସେଣ୍ଟର ଅଛି, ଯେଉଁଠାରେ ଅନେକ ପିଲା ସେବା କରୁନାହାନ୍ତି। ତାଙ୍କ ପାଖରେ ଏତିକି ଶକ୍ତି ନାହିଁ, ଯାହାକି କାହାକୁ ଯାଇ ଦାନ କରିବେ। ସକାଳୁ ସକାଳୁ ମନ୍ଦିରକୁ ଅନେକ ଭକ୍ତ ଯାଇଥାନ୍ତି। ତୁମକୁ ସେଠାକୁ ଯାଇ ଖୋଜିବାକୁ ପଡ଼ିବ ଯେ ଦେବତା ଧର୍ମବାଲା କିଏ ଅଛନ୍ତି। ଏବେ ବାବା କହୁଛନ୍ତି, ମୁଁ ଏହି ଶରୀରରେ ଆସିଛି। ସାଧାରଣତଃ ଆତ୍ମା ଶିଶୁ ଶରୀରରେ ପ୍ରବେଶ କରି ଜନ୍ମ ନେଇଥାଏ। ପ୍ରେତାତ୍ମା ଛାୟା ସଦୃଶ ଆସିଥାଏ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା, କିପରି ଘୁରି ବୁଲୁଥାନ୍ତି? କିଏ ବସି ଏସବୁ ଖବର ରଖୁଛି? ଡ୍ରାମାରେ ଆତ୍ମାକୁ ଶରୀର ନ ମିଳିବା କାରଣରୁ ପ୍ରେତାତ୍ମା ରୂପରେ ଘୁରି ବୁଲିଥାଏ, ଛାୟା ରୂପ ଧାରଣ କରିଥାଏ, ଯେପରି ଶରୀରର ଛାଇ ସଦୃଶ। କିନ୍ତୁ ପ୍ରେତାତ୍ମାର ଛାଇ ଦେଖାଯାଏ ନାହିଁ। ଆସିଲା, ପୁଣି ଅଦୃଶ୍ୟ ହୋଇଗଲା। ଏସବୁ କଥାରେ ଆମର ଯିବାର ନାହିଁ, କିଛି ଆବଶ୍ୟକତା ହିଁ ନାହିଁ। ଯଦି ଏହିସବୁ କଥାକୁ ଚିନ୍ତା କରିବା, ତେବେ ଶିବ ବାବାଙ୍କୁ ଭୁଲିଯିବା। ବାବାଙ୍କର ନିର୍ଦ୍ଦେଶ ହେଲା, ନିରାକାର ବାବାଙ୍କୁ ମନେ ପକାଅ। ନିଜର ଓ ଅନ୍ୟମାନଙ୍କର ଦେହକୁ ଭୁଲିବାକୁ ହେବ। ସମସ୍ତଙ୍କର ପ୍ରିୟ ହେଉଛନ୍ତି ଶିବ ବାବା। ବାବା କହୁଛନ୍ତି, ଅନ୍ୟ କୌଣସି କଥାରେ ନ ଯାଇ ମୋତେ ମନେ ପକାଅ। ଏହା ହେଲା ଯୋଗର ଯାତ୍ରା। ଏହା ହିଁ ମନମନା ଭବର ଅର୍ଥ। କୃଷ୍ଣ ତ ଏପରି କହିପାରିବେ ନାହିଁ। କୃଷ୍ଣକୁ ଆମେ ପଥ ପ୍ରଦର୍ଶକ ବୋଲି କହିପାରିବା ନାହିଁ। ନିରାକାର ହିଁ ପଥ ପ୍ରଦର୍ଶକ ହୋଇ ସବୁ ଆତ୍ମାକୁ ମଶା ସଦୃଶ ନେଇଯାଉଛନ୍ତି। କୃଷ୍ଣ ତ ଆତ୍ମାମାନଙ୍କର ଗାଇଡ, ପଥ ପ୍ରଦର୍ଶକ ହୋଇପାରିବେ ନାହିଁ। ତାଙ୍କୁ ତ ପୁନର୍ଜନ୍ମରେ ଯିବାକୁ ହେବ। ତେଣୁ ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଭକ୍ତମାନଙ୍କର ଭଗବାନ ଜଣେ ଅଟନ୍ତି। ସେହି ବାବା କହୁଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ପିଲାମାନଙ୍କର ସେବା କରିବାର ସଉକ ରହିବା ଦରକାର। ପିଲାମାନେ ମଧୁବନକୁ ଆସୁଛନ୍ତି ମୁରଲୀ ଶୁଣିବା ପାଇଁ, ତେବେ ଶୁଣାଇଲା ବାଲା ନିଶ୍ଚିତ ରହିବା ଦରକାର ନା? ବାବା ଯେଉଁଆଡ଼େ ବି ଯିବେ, ସେବା ହିଁ କରିବେ। ବାବାଙ୍କର ସେବା କରିବାର ସଉକ ରହୁଛି ନା? ସବୁଆଡ଼େ ପିଲାମାନେ ନିମନ୍ତ୍ରଣ ଦେଉଛନ୍ତି। ସେମାନେ ସମ୍ମୁଖରେ ମୁରଲୀ ଶୁଣି ଖୁସି ହେବେ। ଯେପରି ଗୋଟିଏ ରାସ୍ତାରେ ଯାଇ 10ଟା କାର୍ଯ୍ୟ କରାଯାଏ ନା? ବଡ଼ ବଡ଼ ସଭାମାନଙ୍କୁ ତ ବାବା ଯାଇପାରିବେ ନାହିଁ। ତାହା ପିଲାମାନଙ୍କର କାମ। ପିଲାମାନଙ୍କୁ ହିଁ ବିଭିନ୍ନ ପ୍ରଶ୍ନ ପଚାରିବେ। ସନ୍ନ୍ୟାସୀମାନେ ତ ବାବାଙ୍କ ଆଗକୁ ଆସିବେ ହିଁ ନାହିଁ। ସେମାନଙ୍କର ତ ସମ୍ମାନ ଦରକାର। ବାବାଙ୍କର ଅଭିନୟ ବିଚିତ୍ର ଅଟେ। ଯାହା ବିତିଗଲା ତାହା ଡ୍ରାମା। ଆଗକୁ ଗଲେ ବହୁତ ସନ୍ତାନ ବାବାଙ୍କ ସହିତ ମିଶିବା ପାଇଁ ଆସିବେ। ପ୍ରଥମେ ପିଲାମାନଙ୍କୁ ହିଁ ବୁଝାଇବାକୁ ପଡ଼ିବ। ଗୋପ ଗୋପୀମାନଙ୍କୁ ହିଁ ଘରେ ଘରେ ଯାଇ ପରିଚୟ ଦେବାକୁ ହେବ। କେହି ବି ଉଲୁଗୁଣା ନ ଦିଅନ୍ତୁ। କେହି ଯେପରି ରହି ନ ଯାଆନ୍ତୁ ଯେ ଆମକୁ ତ ଜଣା ନଥିଲା। ଏଠାରେ ତ ରାଜାରାଣୀ କେହି ନାହାନ୍ତି ଯାହାଙ୍କୁ ତୁମେ ଜଣାଇବ। ଯେମିତି କେହି ଯଦି କିଛି ନୂଆ ଜିନିଷ ବାହାର କରିଥାନ୍ତି, ତେବେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଦେଖାଇ ତାର ବୃଦ୍ଧି କରାଇଥାନ୍ତି। ଏଠାରେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ପିଲାମାନଙ୍କୁ ହିଁ ନିମନ୍ତ୍ରଣ ଦେବାକୁ ହେବ। ସେଥିପାଇଁ ଚିତ୍ର ଆଦି ଛପାଯାଉଛି। ଏହି ଚିତ୍ର ସବୁ ବାହାରକୁ ମଧ୍ୟ ଯିବ। ପିଲାମାନଙ୍କୁ ବହୁତ ପରିଶ୍ରମ କରିବାକୁ ହେବ। ଯିଏ ଯେଉଁ ଭାଷା ଜାଣିଛନ୍ତି, ସିଏ ସେହି ଭାଷାରେ ଯାଇ ବୁଝାଇବା ଦରକାର। ଅନେକ ଭାଷା ଅଛି। ବାବା ପରାମର୍ଶ ଦେଉଛନ୍ତି, ପୁନା ଓ ବାଙ୍ଗାଲୋର ପଟେ ସେବା ବୃଦ୍ଧି କରିଚାଲ, ଯେପରି ସମସ୍ତେ ଜାଣିଯିବେ। ସବୁ ଭାଷାରେ ପର୍ଚା ଛପାଇବାକୁ ହେବ।
ଏଥିପାଇଁ ବେହଦର ବୁଦ୍ଧି ଆବଶ୍ୟକ। ଏପରି ବି ନୁହେଁ ଯେ ବାବା, ମୁଁ ଚାକିରି ଛାଡ଼ିଦେବି। ଚାକିରି ଛାଡ଼ି ଯଦି ଏହି ସେବା କରି ନ ପାରିଲ, ତେବେ ବହୁତ ବୋଝ ଚଢ଼ିବ। ଏଥିରେ ସ୍ୱଭାବ ବହୁତ ମଧୁର ହେବା ଦରକାର। ଅନେକଙ୍କ ପାଖରେ କ୍ରୋଧ ବହୁତ ରହିଛି, ଆଖି ଦେଖାଇଥାନ୍ତି, ଯାହାକି ପୁଣି ଏଠାକୁ ରିପୋର୍ଟ ଆସିଥାଏ। ଭଲ ଭଲ ପିଲାମାନେ ଲେଖୁଛନ୍ତି ଯେ ମୋ କଥା ତ କେହି ଶୁଣୁନାହାନ୍ତି। ଏପରି ଶବ୍ଦ ତୁମ ମୁଖରୁ ବାହାରିବା ଉଚିତ ନୁହେଁ। ଯଦି ପିଲାମାନଙ୍କ ଭିତରେ ଦେହ ଅହଙ୍କାର ବା କ୍ରୋଧ ଅଛି, ତେବେ ବହୁତଙ୍କର କ୍ଷତି କରିଦେଇଥାନ୍ତି। ବାବାଙ୍କୁ ପିଲାମାନଙ୍କର କେତେ ଚିନ୍ତା ରହୁଛି। ସବୁ ପିଲାମାନଙ୍କ ଉପରେ ନଜର ରଖିଥାନ୍ତି। ମମ୍ମା ତ କନ୍ୟା ଥିଲେ, ପୁଣି ବି ସମସ୍ତେ ତାଙ୍କୁ ମା ବୋଲି ଡାକୁଥିଲେ। ତାଙ୍କୁ ସମସ୍ତଙ୍କର ଚିନ୍ତା ରହୁଥିଲା। ଜ୍ଞାନରେ ମଧ୍ୟ କେଉଁଠି କେଉଁଠି ମାୟା ପ୍ରବେଶ କରି ଯାଇଥାଏ। ପୁଣି କେହି କେହି ସଂଶୟ ବୁଦ୍ଧି ବି ହୋଇପଡ଼ିଥାନ୍ତି। ପାଦେ ପାଦରେ କେତେ ବିଘ୍ନ ପଡ଼ୁଛି। ଆଜି ବାବାଙ୍କର ସନ୍ତାନ ହୋଇ ରହିଛନ୍ତି, କାଲିକି ପୁଣି ବଦଳି ଯାଉଛନ୍ତି। ବିକାର ପାଇଁ କେତେ ଝଗଡ଼ା ହେଉଛି। ଅନେକ ପଚାରୁଛନ୍ତି ଯେ ଏ ସଂସ୍ଥାର ଏତେ ଗ୍ଲାନି ନିନ୍ଦା କାହିଁକି କରୁଛନ୍ତି? ବୁଝିପାରୁନାହାନ୍ତି ନା? ଶାସ୍ତ୍ରରେ କୃଷ୍ଣଙ୍କର କେତେ ଗ୍ଲାନି କରିଛନ୍ତି। ଅମକକୁ ନେଇ ପଳାଇଗଲା, ଏମିତି କଲା, ସେମିତି କଲା। କୃଷ୍ଣ ତ ଏପରି କରିପାରିବେ ନାହିଁ। ଏଠାରେ ମଧ୍ୟ ଶିଖାଇ ନେଇଯାଉଛନ୍ତି ବୋଲି କହି କଳଙ୍କ ଲଗାଉଛନ୍ତି। ଘର ଦ୍ୱାର ଛଡ଼ାଇ ଦେଉଛନ୍ତି। କାହିଁକି ଛଡ଼ାଉଛନ୍ତି, ଏକଥା ତ କେହି ଜାଣିନାହାନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ବୁଝାଇ ଦିଆ ନ ଯାଇଛି ଯେ କାହିଁକି ବିଘ୍ନ ପଡ଼ୁଛି। କାରଣ ମୁଖ୍ୟ ହେଲା କାମ ବିକାର, ଯାହା ଉପରେ ତୁମେମାନେ ବିଜୟ ପ୍ରାପ୍ତ କରୁଛ। ଇଏ ବଡ଼ ବିଚିତ୍ର ବାବା ଅଟନ୍ତି। ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ରଚନା କରାଯାଏ। ପ୍ରଥମେ ପ୍ରଥମେ ଶିବ ବାବାଙ୍କର ପରିଚୟ ଦେବାକୁ ହେବ, କାରଣ ତାଙ୍କଠାରୁ ହିଁ ସମ୍ପତ୍ତି ମିଳିବାର ଅଛି। ମାୟା ଏମିତି ଯେ ଯଦି ଭାଗ୍ୟରେ ନାହିଁ, ତେବେ ବାବାଙ୍କୁ ଭୁଲି ଯାଉଛନ୍ତି। ମାୟାର କେତେ ବିଘ୍ନ ପଡ଼ୁଛି, ଧାରଣା ହେଉନାହିଁ। ତେବେ ଏହା ମଧ୍ୟ ବିଘ୍ନ ଅଟେ ନା? ଏତେ ସହଜ ସେବା କାହିଁକି କରିପାରିବ ନାହିଁ? ସିଏ ତ ଭଗବାନ ପିତା ଅଟନ୍ତି। ତେଣୁ ସେହି ଅଲଫ ବାବାଙ୍କୁ ମନେ ପକାଅ। ଭଗବାନ ବାଚ, କେବଳ ମୋତେ ମନେ ପକାଅ, ତେବେ ମୋଠାରୁ ବର୍ସା ମିଳିବ। ଭକ୍ତମାନେ ହେ ଈଶ୍ୱର ପିତା ବୋଲି କହୁଛନ୍ତି ନା? ପିତାଙ୍କଠାରୁ ସମ୍ପତ୍ତି ବା ବର୍ସା ମିଳୁଛି। ତେଣୁ କିଛି ତ ସେବାର ସଉକ ରହିବା ଦରକାର ନା? ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ସେବା ତ ଢେର ରହିଛି, ବହୁତ ଗୋଳମାଳ କରିଦେଇଛନ୍ତି। ବାବାଙ୍କର ନାମକୁ ମଧ୍ୟ ଉଡ଼ାଇ ଦେଇଛନ୍ତି ଏବଂ ତାଙ୍କର ଜ୍ଞାନକୁ ମଧ୍ୟ ଉଡ଼ାଇ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ପରିଚୟ ଦେବାକୁ ପଡ଼ିବ। ଆମକୁ ବାବାଙ୍କର ହୁକୁମ ମିଳିଛି, ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ହେବ। ଏଥିରେ କେହି କ୍ରୋଧ କରିବେ ନାହିଁ। ପୋଷ୍ଟର ଛପା ହୋଇଛି ସେବା କରିବା ପାଇଁ, ରଖିବା ପାଇଁ ନୁହେଁ। ଶିବାୟ ନମଃ ଅକ୍ଷର ବହୁତ ଭଲ। ଏଥିରେ ପୁରା ଶିବ ବାବାଙ୍କର ପରିଚୟ ରହିଛି। ନିରାକାର ଶିବ ବାବା ଆସିଥିଲେ, ନିଶ୍ଚିତ ବର୍ସା ଦେଇଥିଲେ, ପତିତ ଦୁନିଆକୁ ପବିତ୍ର କରିଥିଲେ। ଏହିପରି ବିଚାର ସାଗର ମନ୍ଥନ କରି ପୁଣି ଯାଇ ଅନ୍ୟକୁ ବୁଝାଇବାକୁ ପଡ଼ିଥାଏ। ଶିବଙ୍କର ମନ୍ଦିର ମଧ୍ୟ ବହୁତ ରହିଛି। ସେଠାକୁ ଗୁପ୍ତ ବେଶରେ ଯାଇ କହିବା ଦରକାର, ଏହି ଶିବ କିଏ? ଶିବ ବାବାଙ୍କୁ ତ ନିରାକାର ପରମାତ୍ମା ବୋଲି କୁହାଯାଉଛି। ସିଏ କ'ଣ କରିଥିଲେ ଯାହାକି ତାଙ୍କର ଏତେ ସବୁ ମନ୍ଦିର ତିଆରି କରାଯାଇଛି? ବହୁତ କାଇଦାର ସହିତ ବୁଝାଇବା ଦରକାର। ତେବେ ସେମାନେ ବୁଝନ୍ତୁ ବା ନ ବୁଝନ୍ତୁ, ଅନ୍ତିମ ସମୟରେ ମନେ ପଡ଼ିବ ଯେ କେହି ଆସି ଆମକୁ ବୁଝାଇଥିଲେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ଫାଷ୍ଟ ପଏଣ୍ଟ, ନିଜର କଲ୍ୟାଣ କରିବା ପାଇଁ ସେବାର ବହୁତ ବହୁତ ସଉକ ରଖିବାକୁ ହେବ। ଥକି ଯାଇ ବସିଯିବାର ନାହିଁ। ମନୁଷ୍ୟକୁ ଦେବତା କରିବାର ସେବା ନିଶ୍ଚିତ କରିବାକୁ ହେବ। ନିଜର କଲ୍ୟାଣ କରିବା ପାଇଁ ସେବାର ବହୁତ ବହୁତ ସଉକ ରଖିବାକୁ ହେବ। ଥକି ଯାଇ ବସିଯିବାର ନାହିଁ। ମନୁଷ୍ୟକୁ ଦେବତା କରିବାର ସେବା ନିଶ୍ଚିତ କରିବାକୁ ହେବ। ସେକେଣ୍ଡ ପଏଣ୍ଟ, ଏପରି କୌଣସି କର୍ମ କରିବାର ନାହିଁ ଯାହାକି ତୁମ ପାଇଁ କେହି ଅଭିଯୋଗ କରିବେ ବା ମାତା ପିତାଙ୍କର ଚିନ୍ତା ହେବ। କୌଣସି ବି ପରିସ୍ଥିତିରେ ବିଘ୍ନ ରୂପ ହେବାର ନାହିଁ। ଏପରି କୌଣସି କର୍ମ କରିବାର ନାହିଁ ଯାହାକି ତୁମ ପାଇଁ କେହି ଅଭିଯୋଗ କରିବେ ବା ମାତା ପିତାଙ୍କର ଚିନ୍ତା ହେବ। କୌଣସି ବି ପରିସ୍ଥିତିରେ ବିଘ୍ନ ରୂପ ହେବାର ନାହିଁ। ବରଦାନ, ମର୍ଯ୍ୟାଦାର ସୀମାରେଖା ମଧ୍ୟରେ ରହି ସର୍ବଦା ଛତ୍ର ଛାୟାରେ ଅନୁଭୂତି କରୁଥିବା ମାୟାଜିତ ବିଜୟୀ ହୁଅ। ମର୍ଯ୍ୟାଦାର ସୀମାରେଖା ମଧ୍ୟରେ ରହି ସର୍ବଦା ଛତ୍ର ଛାୟାରେ ଅନୁଭୂତି କରୁଥିବା ମାୟାଜିତ ବିଜୟୀ ହୁଅ। ବିସ୍ତାର। ବାବାଙ୍କର ସ୍ମୃତି ହିଁ ଛତ୍ର ଛାୟା ଅଟେ। ତେଣୁ ଯେତେ ଯେତେ ତୁମେ ବାବାଙ୍କ ସ୍ମୃତିରେ ରହୁଛ, ସେହି ଅନୁସାରେ ସଙ୍ଗରେ ରହିବାର ଅନୁଭବ ହେଉଛି। ତେବେ ଛତ୍ର ଛାୟାରେ ରହିବା ଅର୍ଥାତ୍ ସର୍ବଦା ନିରାପଦରେ ରହିବା। ଯେଉଁମାନେ ସଂକଳ୍ପ ମାତ୍ରରେ ମଧ୍ୟ ଛତ୍ର ଛାୟାରୁ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ ମାୟାର ଆକ୍ରମଣ ହେଉଛି। ତେଣୁ ସର୍ବଦା ଛତ୍ର ଛାୟା ତଳେ ଏବଂ ମର୍ଯ୍ୟାଦାର ସୀମାରେଖା ମଧ୍ୟରେ ରହିଲେ କାହାର ବି ସାହସ ହେବ ନାହିଁ ଏହା ଭିତରକୁ ଆସିଯିବ। କିନ୍ତୁ ଯଦି ଏହି ରେଖାଠାରୁ ବାହାରକୁ ପାଦ ରଖିଲ, ତେବେ ଚତୁର ମାୟା ଅପେକ୍ଷା କରି ରହିଛି। ସେଥିପାଇଁ ସଙ୍ଗରେ ରହିବାର ଅନୁଭବ ଦ୍ୱାରା ମାୟାଜିତ ବିଜୟୀ ହୁଅ। ସ୍ଲୋଗନ, ଅଶରୀରୀ ହେବାର ଅଭ୍ୟାସ ହିଁ ସମାପ୍ତିର ସମୟକୁ ନିକଟକୁ ଆଣିବାର ଆଧାର। ଅଶରୀରୀ ହେବାର ଅଭ୍ୟାସ ହିଁ ସମାପ୍ତିର ସମୟକୁ ନିକଟକୁ ଆଣିବାର ଆଧାର। ଓମ୍।